ଜନସଂଖ୍ୟା ବଢ଼ାଇବାକୁ କ୍ୟାସ୍ ଅଫର୍। ତୃତୀୟ ଛୁଆ ଜନ୍ମ ହେଲେ 30,000, ଚତୁର୍ଥ ଛୁଆରେ 40,000। ସାଧାରଣତଃ ସରକାରୀ ପ୍ରଚାରପତ୍ରରେ ଆମେ ଦେଖିବାକୁ ପାଉ ଛୋଟ ପରିବାର ସୁଖୀ ପରିବାର କିମ୍ବା ଆମେ ଦୁଇ ଆମର ଦୁଇ ଭଳି ସ୍ଲୋଗାନ। ଦଶନ୍ଧି ଦଶନ୍ଧି ଧରି ଭାରତରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ ନିଆଯାଉଥିବା ବେଳେ ଭାରତର ଏମିତି ଏକ ଶକ୍ତିଶାଳୀ ରାଜ୍ୟ ଏବେ ଏକ ସମ୍ପୂର୍ଣ୍ଣ ଓଲଟା ମାର୍ଗ ଆପଣାଇ ସମସ୍ତଙ୍କୁ ଚକିତ କରିଦେଇଛି। ମୁଖ୍ୟମନ୍ତ୍ରୀ ଏବେ ଲୋକଙ୍କୁ ଅଧିକ ସନ୍ତାନ ଜନ୍ମ କରିବାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏଥିପାଇଁ ରାଜ୍ୟ କୋଷାଗାରରୁ ମୋଟା ଅଙ୍କର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏହି ଘଟଣା ହେଉଛି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର। ଗତ ଶନିବାର ଶ୍ରୀକାକୁଲମ ଜିଲ୍ଲାର ନରସାନପେଟାରେ ଆୟୋଜିତ ସ୍ୱର୍ଣ୍ଣ ଆନ୍ଧ୍ର ସ୍ୱଚ୍ଛ ଆନ୍ଧ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ବଡ଼ ଘୋଷଣା କରିଛନ୍ତି। ନାଇଡୁଙ୍କ ନୂଆ ନୀତି ଅନୁଯାୟୀ ଯଦି କୌଣସି ପରିବାରରେ ତୃତୀୟ ସନ୍ତାନ ଜନ୍ମ ହୁଏ, ତେବେ ସରକାର ସେମାନଙ୍କୁ ତୁରନ୍ତ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ସେତିକି ନୁହେଁ, ଚତୁର୍ଥ ସନ୍ତାନ ପାଇଁ ଏହି ରାଶି 40,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ କେବଳ ଦ୍ୱିତୀୟ ସନ୍ତାନ ପାଇଁ 25,000 ଟଙ୍କା ଦେବାର ପ୍ରସ୍ତାବ ଥିଲା, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟକୁମାର ଯାଦବଙ୍କ ସହ ଆଲୋଚନା ପରେ ଏହି ସୀମାକୁ ବଢ଼ାଇ ଦିଆଯାଇଛି। ଏହି ନିଷ୍ପତ୍ତି ପଛରେ କୌଣସି ରାଜନୈତିକ ଷ୍ଟଣ୍ଟ ନୁହେଁ, ବରଂ ଏକ ଗଭୀର ଜନସଂଖ୍ୟା ତାତ୍ତ୍ୱିକ ସଙ୍କଟ ରହିଛି। ବିଶ୍ୱ ମାନଦଣ୍ଡ ଅନୁଯାୟୀ ଗୋଟିଏ ସମାଜରେ ଜନସଂଖ୍ୟାକୁ ସ୍ଥିର ରଖିବା ପାଇଁ ପ୍ରଜନନ ହାର ଅତି କମରେ 2.1 ରହିବା ଆବଶ୍ୟକ। କିନ୍ତୁ ଆନ୍ଧ୍ରପ୍ରଦେଶରେ ଏହି ହାର କ୍ରମାଗତ ଭାବେ ହ୍ରାସ ପାଇବା ମୁଖ୍ୟମନ୍ତ୍ରୀଙ୍କୁ ଚିନ୍ତାରେ ପକାଇଛି। ଯଦି ଏହି ଧାରା ଜାରି ରହେ, ତେବେ ଆଗାମୀ କିଛି ଦଶନ୍ଧି ମଧ୍ୟରେ ରାଜ୍ୟରେ ଯୁବକମାନଙ୍କ ସଂଖ୍ୟା କମିଯିବ ଏବଂ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ବଢ଼ିଯିବ। ଏହାଦ୍ୱାରା ରାଜ୍ୟର ଶ୍ରମ ଶକ୍ତି ଦୁର୍ବଳ ହେବା ସହ ଅର୍ଥନୀତି ଉପରେ ପ୍ରବଳ ଚାପ ପଡ଼ିବ। ଆଜିକାଲିର ସହରୀକରଣ ଏବଂ ବଢୁଥିବା ମହଙ୍ଗା ମାଡ଼ ଯୋଗୁଁ ଅନେକ ପରିବାର ଗୋଟିଏ ସନ୍ତାନରେ ସନ୍ତୁଷ୍ଟ ରହୁଛନ୍ତି। ନାଇଡୁ କୁହନ୍ତି, ବହୁତ ଲୋକ ଭାବନ୍ତି ପିଲାମାନେ ଏକ ବୋଝ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ପିଲାମାନେ ହେଉଛନ୍ତି ଦେଶ ଓ ପରିବାର ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। ସେ ଚାହୁଁଛନ୍ତି ଯେ ଲୋକମାନେ ନିଜ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ଏବଂ ରାଜ୍ୟର ଭବିଷ୍ୟତ ଗଠନରେ ସହଯୋଗ କରନ୍ତୁ। ଯେଉଁ ସମୟରେ ଭାରତର ଅନେକ ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କଠୋର ଆଇନ ଆଣିବାକୁ ବିଚାର କରୁଛନ୍ତି, ସେହି ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କ ଏହି ପ୍ରୋ ପପୁଲେସନ ବା ଜନସଂଖ୍ୟା ପ୍ରୋତ୍ସାହନ ନୀତି ସାରା ଦେଶରେ ଏକ ନୂଆ ବିତର୍କ ଆରମ୍ଭ କରିଛି। ଆଗାମୀ ଏକ ମାସ ମଧ୍ୟରେ ଏହି ଯୋଜନାର ସମ୍ପୂର୍ଣ୍ଣ ନିୟମାବଳୀ ସାର୍ବଜନୀନ କରାଯିବ। ଜାପାନ ଓ ଚୀନ ଭଳି ଦେଶମାନେ ଏବେ କମୁଥିବା ଜନସଂଖ୍ୟା ପାଇଁ ସମସ୍ୟାରେ ଥିବାବେଳେ ନାଇଡୁଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆନ୍ଧ୍ରପ୍ରଦେଶକୁ ଭବିଷ୍ୟତର ସଙ୍କଟରୁ ରକ୍ଷା କରିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.